ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ରାଇରଙ୍ଗପୁରରେ ହେଲିକପ୍ଟରରୁ ଓହ୍ଲେଇଲେ, ସେତେବେଳେ ସୁରେଶ ପୂଜାରୀଙ୍କ ପାଖରେ ଟିକେ ଅଟକିଗଲେ ଏବଂ କିଛି ସେକେଣ୍ଡ କଥା ହେଲେ। ସୁରେଶ ପୂଜାରୀ, ଯିଏକି ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ନ୍ୟୁଜ୍ 18ର କ୍ୟାମେରା ଆଗରେ ସେ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କ'ଣ କହିଲେ। ସୁରେଶ ପୂଜାରୀଙ୍କୁ ଓଡ଼ିଶାରେ ବହୁତ ପ୍ରଶଂସା କରାଯାଏ ଏବଂ କୁହାଯାଏ ଯେତେ ମନ୍ତ୍ରୀ ରହିଛନ୍ତି ସବୁଠାରୁ ଏଫିସିଏଣ୍ଟ ମନ୍ତ୍ରୀ ଏବଂ ତାଙ୍କର ଡିପାର୍ଟମେଣ୍ଟରେ ଅନେକ ଗୁଡ଼ିଏ ନୂଆ କାର୍ଯ୍ୟ କରିଥିବା ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଅଟକିଲେ ଆଉ କ'ଣ କହିଲେ, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହେଲିକପ୍ଟରରୁ ଓହ୍ଲାଇବା ପରେ ଜଣେ ପରେ ଜଣେ ନେତାଙ୍କୁ ଭେଟୁଥିଲେ ଏବଂ ଭେଟିବା ସମୟରେ ସୁରେଶ ବାବୁଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ସୁରେଶ ପୂଜାରୀଙ୍କୁ କ'ଣ ପଚାରିଲେ ପ୍ରଧାନମନ୍ତ୍ରୀ, ରାଜ୍ୟ ଶାସନ ବିଷୟରେ ପଚାରିଲେ, ମନ୍ତ୍ରିମଣ୍ଡଳ ବିଷୟରେ ପଚାରିଲେ, କିଛି ଇସାରା ଦେଲେ ନା କ'ଣ କହିଲେ? ଏହି ସମୟରେ ସୁରେଶ ପୂଜାରୀଙ୍କୁ ଯେତେବେଳେ ଆମ ପ୍ରତିନିଧି ନବେଶ ପଚାରିଲେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ ପଚାରିଲେ, ସେହି ସମୟରେ ସୁରେଶ ପୂଜାରୀ ଖୁସି ହେଇଯାଇଥିଲେ। କହିଲେ ଯେ ଆପଣ ଜାଣିଛନ୍ତି ଯେ ମୋର ଦେହ ଖରାପ ଥିଲା ଏଇ କିଛି ଦିନ ପୂର୍ବରୁ, ଆପଣ ଜାଣିଛନ୍ତି ଯେ ହାର୍ଟ ସମସ୍ୟା ଥିବାରୁ ଗୋଟିଏ ବଡ଼ ଅପରେସନ ପାଇଁ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ, ଅପରେସନ ହେଇକରି ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଏବେ ସେ ଭଲ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରିଲେ ଆପଣଙ୍କ ଦେହ ଭଲ ଅଛି ତ, ଏବେ ଆପଣ ଠିକରେ କାମ କରିପାରୁଛନ୍ତି ତ? ସେ କହିଲେ ଯେ ହଁ, ମୋର ଦେହ ଭଲ ଅଛି ଏବଂ ଏଇ କଥା ତାଙ୍କ ଶରୀରକୁ ଆହୁରି ଶକ୍ତିଶାଳୀ କରିଦେଲା ବୋଲି ସୁରେଶ ପୂଜାରୀ କହିଛନ୍ତି ଯେ ଯେତେବେଳେ ନିଜ ଦଳର ମୁଖ୍ୟ, ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ ମନ୍ତ୍ରୀଙ୍କୁ ତାଙ୍କ ଦେହ ବିଷୟରେ ପଚାରନ୍ତି, ସେତେବେଳେ କାମ କରିବା ପାଇଁ ଆହୁରି ଉତ୍ସାହ ବଢ଼ିଯାଏ ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀ କ'ଣ କହିଛନ୍ତି ଆମ ପ୍ରତିନିଧି ନବେଶକୁ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ହେଲିପ୍ୟାଡ୍ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ତ ପୁଷ୍ପଗୁଚ୍ଛ ଦେଲେ ଏବଂ ହାତ ମିଶେଇଲେ ମଧ୍ୟ, କିଛି ସାର୍ ବାର୍ତ୍ତାଳାପ ଆପଣଙ୍କ ପ୍ରଧାନମନ୍ତ୍ରୀ ଦେଲା?
ଦେଖନ୍ତୁ, ଜଣେ ନେତାଙ୍କର ସ୍ୱଭାବ କ'ଣ ଏଥିରୁ ଆପଣ ଅନୁମାନ କରିବେ ଯେ ମୁଁ ଅସୁସ୍ଥ ଥିଲି, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ମୋର ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହେଇଛି। ମୋତେ ପ୍ରଧାନମନ୍ତ୍ରୀ ପଚାରିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ଅଛି।
ଆଜି ପଚାରିଲେ?
ମୁଁ ପଚାରିଲେ ତ ମୋତେ ସ୍ୱାଭାବିକ ଭାବରେ ମୁଁ ଆନନ୍ଦିତ ହେଲି ଯେ ମୋର ଦଳର ନେତା ମୋର ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ଖବର ରଖୁଛନ୍ତି ଏବଂ ଏତେ ଦୂରକୁ ଆସିବା ଏବଂ ସ୍ୱାସ୍ଥ୍ୟ କେମିତି ଅଛି ମୋତେ ପଚାରିବା, ଏବଂ ମୁଁ ମଧ୍ୟ କହିଲି ଯେ ଏଥିପାଇଁ ମୁଁ ଆସିଛି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ।
ରାଜନୀତିରେ ଏମିତି ଘଟଣା ଘଟେ ଏବଂ ଏମିତି ଘଟଣା ଅନେକ ନେତାଙ୍କୁ ଉତ୍ସାହିତ କରେ ଏବଂ କାମ କରିବାକୁ ପ୍ରୋତ୍ସାହନ ମଧ୍ୟ ଦିଏ। ଦର୍ଶକ ବନ୍ଧୁ।